ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ ଆଜି ପୂଜା କାମ ଷ୍ଟାର୍ଟ କରିଦେଇଥିଲି। ତାପରେ ଯାଇକି ଚଉରା ପୂଜା ମଧ୍ୟ କରିଦେଇଥିଲି। ଚଉରା ପୂଜା ସରିଲା ପରେ ଆଜି ଯେହେତୁ ଶନିବାର ଥିଲା, ବହୁତ ଦିନ ପରେ ଆଜି ଆମେ ସ୍ୱାମୀ ସ୍ତ୍ରୀ ପୁଅକୁ ନେଇ ବାହାରି ଯାଇଥିଲୁ ମନ୍ଦିରକୁ। ମନ୍ଦିରରେ ଯାଇ ପହଞ୍ଚି ଯାଇଥିଲୁ। ମନ୍ଦିର ବି ଆଜି ବହୁତ ଭିଡ଼ ଥିଲା, ଯେହେତୁ ଶନିବାର ଥିଲା ତ। ତାପରେ ଯାଇ ଟିକେ ଆଗେ ପୂଜା କରିଦେଇଥିଲୁ। ପୂଜା ସରିଲା ପରେ ତାପରେ ଶିବଙ୍କ ଉପରେ ଟିକେ ଜଳାଭିଷେକ କରିବି ବୋଲି ମୁଁ ଯାଇକି ପାଣି ଧରିକି ଆସିଗଲି। ସେ ପୁଅକୁ ଧରିଥିଲେ। ତାପରେ ଦୁଇ ଜଣ ଯାକ ଜଳାଭିଷେକ କଲା ପରେ ଠାକୁରଙ୍କୁ ନମସ୍କାର କରି ବାହାରି ଆସିଥିଲୁ ଘରକୁ। ଆସିଲା ବେଳେ ପୁରୀ ଆଣିଦେଇଥିଲୁ। ଚାହା ବନେଇକି ମୁଁ ପୁରୀ ଖାଇ ଦେଇଥିଲି, ଦିଅର ମଧ୍ୟ ଖାଇ ଦେଇଥିଲେ। ସ୍ୱାମୀ ଯେହେତୁ ଟିକେ ହେଲ୍ଦି ଲୋକ, ତ ସେ ଚୁଡ଼ା କଦଳୀ ଖାଇଥିଲେ। ତାପରେ ଆଜି ବେଶୀ କିଛି ଲଞ୍ଚରେ ବନା ହେଇନଥିଲା। ପଖାଳ, ତା ସହିତ ଆଳୁ ଚକଟା ଆଉ ବାଦାମ ଚୁରା ସହିତ ଭଜା ହେଇଥିଲା। ତାକୁ ଖାଇସାରି ଟିକେ ରେଷ୍ଟ ନେଲା ପରେ ଆଣ୍ଟି ଅଙ୍କଲ ଆସିଥିଲେ, ମାନେ ଭାଇଙ୍କ ବାପା ମା। ଦେଖନ୍ତୁ କେତେ ସାରା ଜିନିଷ ଆଣିଛନ୍ତି ଆମ ପାଇଁ, ବହୁତ ସାରା ପେଷ୍ଟ୍ରି ଆଉ ଆଣ୍ଟି ବନେଇଥିବା ପିଠା ମଧ୍ୟ ଆଣିଥିଲେ। ତାକୁ ଆମେ ରାତିରେ ଖାଇ ଶୋଇବାକୁ ଗଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।